Hello everyone, welcome to my channel Saloni's Beauty Tips. Melasma, freckles, brown spots, hyperpigmentation ଆଉ ପିଗ୍ମେଣ୍ଟେସନ୍ ସ୍କିନ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍। ଚାଲନ୍ତୁ ଦେଖିନେବା ଘରେ ସହଜରେ ସୁବିଧାରେ ପାଞ୍ଚଟି ଏମିତି ଘରୋଇ ଉପଚାର, ଯାହା ବ୍ୟବହାର କରି ଆପଣ ଏହାର ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ମୁହଁରେ ଏମିତି ଛୋଟ ଛୋଟ ବ୍ରାଉନ୍ ସ୍ପଟ୍ସ ଅଛି, ଯାହାକୁ ମେଲାଜମା ବା ଫ୍ରିକଲ୍ସ ମଧ୍ୟ କୁହାଯାଏ, ଯାହା ଆଗକୁ ବଢ଼ିଗଲେ ତାକୁ ଆମେ ହାଇପର ପିଗମେଣ୍ଟେସନ୍ ବା ପିଗମେଣ୍ଟେସନ୍ ମଧ୍ୟ କହିଥାନ୍ତି, ଯାହାର ମେନ୍ ରିଜନ୍ ହେଉଛି ଅତ୍ୟଧିକ ଖରାରେ ବାହାରକୁ ଯିବା, ଏଜିଂ, ଜେନେଟିକ୍ସ ଆଉ ମେଡ଼ିକେସନ୍। ଚାଲନ୍ତୁ ଦେଖିନେବା ରିମେଡ଼ି ୱାନ୍ରେ ଗୋଟେ ପିଗମେଣ୍ଟେସନ୍ ସ୍କ୍ରବ୍। ଏହି ସ୍କ୍ରବ୍ ବନେଇବା ପାଇଁ ଦରକାର ଗ୍ରୀନ୍ ଟି। ଗ୍ରୀନ୍ ଟିରେ ଥାଏ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡେଣ୍ଟ ଏପିଗାଲୋକାଟେଚିନ୍ 3 ଗ୍ୟାଲେଟ୍, ପଲିଫିନଲ୍ସ ଆଉ କାଟେଚିନ୍ସ, ଯାହା ସ୍କିନ୍ ପାଇଁ ବହୁତ ଭଲ। ତାପରେ ଆମେ ନେବା ଗୋଟେ ଚାମଚ ଦହି। ଦହିରେ ଥାଏ ଆଲଫା ହାଇଡ୍ରକ୍ସି ଏସିଡ୍, ଯେ ସ୍କିନ୍ ଉପରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରାଏ, ଯାହାଦ୍ୱାରା ଦାଗ, କଳା ଦାଗ, ପିଗମେଣ୍ଟେସନ୍ ମଧ୍ୟ କମ୍ ହେଇଥାଏ। ଗ୍ରୀନ୍ ଟିରେ ଏହା ସହିତ ଥାଏ ଓଲିଗୋମେରିକ୍ ପ୍ରୋଆନ୍ଥୋସିଆନିଡିନ୍ସ, ଯାହା ପିଗମେଣ୍ଟେସନ୍କୁ କମ୍ କରାଇଥାଏ। ଟାଇରୋସିନେଜ୍ ନାମକ ଗୋଟେ ଏନ୍ଜାଇମ୍ ଥାଏ, ଯାହା ସ୍କିନ୍ ମେଲାନିନ୍କୁ କମ୍ କରେ, ଯାହାଦ୍ୱାରା ପିଗମେଣ୍ଟେସନ୍ ମଧ୍ୟ କମ୍ ହୁଏ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ପ୍ରକାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପ୍ରଥମେ ମୁହଁକୁ ଭଲରେ କ୍ଲିନ୍ କରିନିଅନ୍ତୁ। ତାପରେ ଏଇ ପିଗମେଣ୍ଟେସନ୍ ସ୍କ୍ରବ୍କୁ ଭଲରେ ଆପଣଙ୍କର ପିଗମେଣ୍ଟେଡ୍ ଏରିଆରେ ଭଲରେ ତାକୁ ଆପ୍ଲାଏ କରନ୍ତୁ। ଆଖିର ତଳେ ମଧ୍ୟ ଆପ୍ଲାଏ କରନ୍ତୁ, କିନ୍ତୁ ସେଥିରେ ଆପଣ ସ୍କ୍ରବ୍ କରିବେ ନାହିଁ, କାରଣ ଆଖି ତଳର ସ୍କିନ୍ ବହୁତ ଡେଲିକେଟ୍ ହେଇଥାଏ। ଆପଣ ଫୋକସ୍ କରିବେ ସବୁବେଳେ ନିଜର ପିଗମେଣ୍ଟେଡ୍ ଏରିଆକୁ, ଯେଉଁଥିରେ ଥାଏ ଗାଲ ଉପରେ ବେସିକାଲି ବେଶୀ ହୁଏ, ତାପରେ ଚିନ୍ରେ ହୁଏ, ଫୋରହେଡ଼୍ରେ ମଧ୍ୟ ହେଇଥାଏ, ନାକ ଉପରେ ମଧ୍ୟ ହୁଏ। ଏସବୁ ଏରିଆକୁ ଭଲରେ ଫୋକସ୍ କରି ତାକୁ ସେଇ ଜାଗାରେ ସ୍କ୍ରବିଂ କରନ୍ତୁ। ଆଖି ତଳେ ଟୋଟାଲି ସ୍କ୍ରବିଂ କରିବେ ନାହିଁ, କେବଳ ତାକୁ ଆପ୍ଲାଏ ହିଁ କରିବେ। ତାକୁ ଭଲରେ ସ୍କ୍ରବିଂ କରିସାରିଲା ପରେ ଆପଣ 2-3 ମିନିଟ୍ ଏମିତି କରନ୍ତୁ। 15 ମିନିଟ୍ ରଖିଲା ପରେ ତାକୁ ଭଲରେ ଧୋଇ ନିଅନ୍ତୁ। ୟାକୁ ଆପଣ ୱିକ୍ରେ ଦୁଇଥର କରନ୍ତୁ, 3 ମାସ ଯାଏଁ କରନ୍ତୁ, ଆପଣଙ୍କ ପିଗମେଣ୍ଟେସନ୍ ବହୁତ ଜଲ୍ଦି ଠିକ୍ ହେଇଯିବ। ଏଇଟା ଆପଣଙ୍କର ଡ୍ରାଏ, ଅଏଲି, ସେନ୍ସିଟିଭ୍ ସବୁ ସ୍କିନ୍ ପାଇଁ ବହୁତ ଭଲ। ଆପଣ କିଛି ବି ମଇଶ୍ଚରାଇଜର ତାପରେ ଆପ୍ଲାଏ କରନ୍ତୁ। ଏଥିରେ ମୁଁ ଘରେ ବନାଇଥିବା ଆଲୋଭେରା ଜେଲ୍ ଆପ୍ଲାଏ କରୁଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ରିମେଡ଼ି ଟୁ ହେଲା ଭିଟାମିନ୍ ସି ଆଉ ଗ୍ଲାଇକୋଲିକ୍ ଏସିଡ୍ ପିଗମେଣ୍ଟେସନ୍ ସ୍କ୍ରବ୍। ଏହି ସ୍କ୍ରବ୍ ବନେଇବା ପାଇଁ ଦରକାର ଗୋଟେ ଛୋଟ ଚାମଚ orange zest with orange juice, 1 spoon honey, 1 spoon brown sugar. Brown sugar ଜାଗାରେ ଆପଣ ହ୍ୱାଇଟ୍ ସୁଗାର ମଧ୍ୟ ନେଇପାରିବେ। ପ୍ରଥମେ ଅରେଞ୍ଜକୁ ଭଲରେ କ୍ଲିନ୍ କରିନେବା, ତାପରେ ତାର ଚୋପାକୁ ଭଲରେ ଗ୍ରେଟ୍ କରିନେବା, କିନ୍ତୁ ତାର ହ୍ୱାଇଟ୍ ପାର୍ଟ ବିଲକୁଲ ବି ନେବାନି, କେବଳ ତାର ଚୋପାକୁ ହିଁ, ୟେଲୋ ପାର୍ଟକୁ ହିଁ ଗ୍ରେଟ୍ କରିବା। ଗ୍ରେଟିଂ ପରେ ଯାହା ମିଳିବ ତାକୁ କୁହାଯାଏ ଅରେଞ୍ଜ ଜେଷ୍ଟ। ଅରେଞ୍ଜ ଜେଷ୍ଟରେ ଦୁଇ ଗୁଣ ଅଧିକା ଭିଟାମିନ୍ ସି ଥାଏ, ଯାହା ସ୍କିନ୍ର କୋଲାଜେନ୍ ପ୍ରୋଟିନ୍କୁ ବଢ଼ାଇବାରେ ହେଲ୍ପ କରେ, ଯାହାଦ୍ୱାରା ସ୍କିନ୍ ୟଙ୍ଗର ମଧ୍ୟ ଦେଖାଯାଏ। ଏଥିରେ ଥାଏ ସିଟ୍ରିକ୍ ଏସିଡ୍, ଯିଏକି ସ୍କିନ୍ ଉପରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିଥାଏ, ଯାହାଦ୍ୱାରା ସ୍କିନ୍ ବେଶୀ ବ୍ରାଇଟ୍ ଆଉ ଲାଇଟେନ୍ ମଧ୍ୟ ଦେଖାଯାଏ ଏବଂ ପିଗମେଣ୍ଟେସନ୍କୁ ଇଏ ମଧ୍ୟ କମ୍ କରିଥାଏ। ତାପରେ ନେବା ଗୋଟେ ଚାମଚ ହନି। ହନିରେ ଥାଏ ଷ୍ଟ୍ରଙ୍ଗ ଆଣ୍ଟିଅକ୍ସିଡାଣ୍ଟ, ସ୍କିନ୍ର ଡ୍ୟାମେଜକୁ ପ୍ରୋଟେକ୍ଟ କରିଥାଏ, ସ୍କିନ୍କୁ ବହୁତ ଭଲ ଗ୍ଲୋ ଦିଏ ଏବଂ ଏକ ନ୍ୟାଚୁରାଲ୍ କ୍ଲିନଜର ମଧ୍ୟ। ଏହାପରେ ନେବା ଗୋଟେ ଚାମଚ ବ୍ରାଉନ୍ ସୁଗାର, ଯାହାକୁ ବହୁତ ଭଲ ସୋର୍ସ ଗ୍ଲାଇକୋଲିକ୍ ଏସିଡ୍ର। ଏ ସ୍କିନ୍ ଉପରୁ ମେନ୍ ରିଜନ୍ ଯେଉଁ ପିଗମେଣ୍ଟେସନ୍ ମେଲାନିନ୍, ତାକୁ କମ୍ କରିଥାଏ ଆଉ ସ୍କିନ୍ ଉପରୁ ଡେଡ୍ ସ୍କିନ୍ ସେଲ୍ସକୁ ବହୁତ ଭଲରେ ରିମୁଭ୍ କରିଥାଏ, ଯାହାଦ୍ୱାରା ପିଗମେଣ୍ଟେସନ୍ ମଧ୍ୟ କମ୍ ହୁଏ। ତାପରେ ଆଡ଼୍ କରିବା ଗୋଟେ ଚାମଚ ଅରେଞ୍ଜ ଜୁସ୍। ଏଇ ସ୍କ୍ରବ୍ ଏବେ ଆମର ରେଡ଼ି ହେଇଗଲା। ତାକୁ ଭଲରେ ମିକ୍ସ କରିନେବା। ଏଇ ସ୍କ୍ରବ୍ ଡ୍ରାଏ ସ୍କିନ୍ ଆଉ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ଭଲ। ଆପଣ ଏଇ ସ୍କ୍ରବ୍କୁ ୱିକଲି ଟୁ ଟାଇମ୍ସ କରିବେ, 3 ମାସ ଯାଏଁ କରିବେ ଏବଂ ଆପଣଙ୍କ ପିଗମେଣ୍ଟେସନ୍ ବହୁତ ଜଲ୍ଦି ଠିକ୍ ହେଇଯିବ। ଫେସ୍କୁ ଭଲରେ କ୍ଲିନ୍ କରିନେବା। ଆମେ ଫୋକସ୍ କରିବା ଆମର ଯେଉଁଠି ପିଗମେଣ୍ଟେସନ୍ ବେଶୀ ଅଛି କିମ୍ବା ଡାର୍କ ସ୍ପଟ୍ସ ଅଛି, ବ୍ରାଉନ୍ ସ୍ପଟ୍ସ, ମେଲାଜମା ଯାହାକୁ କହୁଛନ୍ତି, ଏସବୁ ଜାଗାରେ ଆମେ ଫୋକସ୍ କରି ସେପଟେ ଆପ୍ଲାଏ କରିବା। ଆଖି ତଳେ ମଧ୍ୟ ଆପ୍ଲାଏ କରିବା, କାରଣ କିନ୍ତୁ ଆମେ ଏଠି ସ୍କ୍ରବ୍ କରିବାନି, କିନ୍ତୁ ଆଖି ତଳେ ଆପ୍ଲାଏ କଲେ ଏହାର ଗୋଟେ ବହୁତ ଭଲ ବେନିଫିଟ୍, ଏ ଡାର୍କ ସର୍କଲ୍ସକୁ ବି ବହୁତ ଜଲ୍ଦି ଠିକ୍ କରିଥାଏ, କାରଣ ଏଥିରେ ସିଟ୍ରିକ୍ ଏସିଡ୍ ଥାଏ। ଭିଟାମିନ୍ ସି ଡାର୍କ ସର୍କଲ୍ସ ପାଇଁ ବହୁତ ଭଲ। ତାକୁ ଭଲରେ 2-3 ମିନିଟ୍ ଏମିତି ସ୍କ୍ରବିଂ କରିନେବା, ବେଶୀ ହାର୍ସ କରିବାନି। ସ୍କ୍ରବିଂ କରିନେବା ମୁହଁର ଯେଉଁ ଯେଉଁ ପ୍ରୋବ୍ଲେମେଟିକ୍ ଏରିଆସ୍ ଉପରେ। 2ରୁ 3 ମିନିଟ୍ ଏମିତି ଭଲରେ ସ୍କ୍ରବିଂ କରିଲା ପରେ 10 ମିନିଟ୍ ଫେସ୍ରେ ଏମିତି ତାକୁ ରହିବାକୁ ଦେବା। 10 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ନେବା। 10 ମିନିଟ୍ ପରେ ଗୋଟେ ଛୋଟ ଷ୍ଟେପ୍ ନିହାତି କରିବେ, କିନ୍ତୁ ବହୁତ ଇଫେକ୍ଟିଭ ଏ ଷ୍ଟେପ୍ଟା, କେବେ ବି ଭୁଲିବେନି। ଗୋଟେ ଛୋଟ ଆଇସ୍ ନେଇ ମୁହଁ ଉପରେ ସବୁବେଳେ ରବ୍ କରିବେ। ଯଦି ଆଇସ୍ ରବ୍ କରୁଛନ୍ତି, ଆମର ଯଦି ଅଏଲି ସ୍କିନ୍, ଆମର ପୋର୍ ବହୁତ ଜଲ୍ଦି ଶ୍ରିଙ୍କ ହେବ ଆଉ ଆମେ ଯାହା ବି ଆପ୍ଲାଏ କରୁଛନ୍ତି ସେ ସ୍କିନ୍ ଉପରୁ ବହୁତ ଭଲରେ ଆବଜର୍ଭ ହେବ। ଯଦି କିଛି ରାସେସ୍ ଥାଏ, ଇଏ ଆଇସ୍ ତାକୁ ବହୁତ ଭଲରେ ଇନଫ୍ଲାମେସନ୍ ପ୍ରପର୍ଟି ବି ଏହାର ଅଛି, ଯାହାକି ରାସେସ୍ ବି ସ୍କିନ୍ ଉପରେ ଥିଲେ ତାକୁ ବି ହେଲ୍ପ କରିବ। ତାପରେ ଯିବା ନେକ୍ସଟ ରେମେଡ଼ି ପାଇଁ, ରିମେଡ଼ି ଥ୍ରୀ।
ଏଇଥିପାଇଁ ଦରକାର ଅଧା ଲେମ୍ବୁ ଆଉ ଗୋଟେ ଚାମଚ ହନି। ଯଦି ଆପଣଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍, ତାହେଲେ ଆପଣ ଲେମ୍ବୁ ଜାଗାରେ ଅରେଞ୍ଜ ନେବେ। ଲେମ୍ବୁରେ ଥାଏ ଭିଟାମିନ୍ ସି ଆଉ citric acid. Citric acid dead skin ସେଲ୍ସକୁ remove କରେ ସ୍କିନ୍ ଉପରୁ ଆଉ ଭିଟାମିନ୍ ସି ସ୍କିନ୍କୁ ଏଜିଂରୁ କମାଏ, ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସ ଏସବୁ ବହୁତ ଜଲ୍ଦି ଠିକ୍ କରେ। ଏଥିରେ ଆଡ଼୍ କରିବା ଗୋଟେ ଚାମଚ ହନି। ହନି ଏକ ନ୍ୟାଚୁରାଲ୍ କ୍ଲିନଜର୍, ଏକ୍ସଟ୍ରିମଲି ମଏଶ୍ଚରାଇଜିଂ, ସ୍କିନ୍କୁ ଡାର୍କ ଆଉ ବ୍ଲାକ୍ ହେଡ଼୍ ଦୂର କରେ ଆଉ ସ୍କିନ୍ ଉପରେ ପିଗମେଣ୍ଟେସନ୍ ମଧ୍ୟ କମ୍ କରିଥାଏ। ଏହାକୁ ଭଲରେ ଏମିତି ଲେମ୍ବୁ ସାହାଯ୍ୟରେ ଡିପ୍ କରିନେବା ଏ ମିକ୍ସଚରକୁ। ତାପରେ ସ୍କିନ୍ ଉପରେ ଏମିତି ରବ୍ କରିବା। ଆପଣଙ୍କର ଯେଉଁଠି ପିଗମେଣ୍ଟେସନ୍ ଅଛି, ବ୍ଲାକ୍ ସ୍ପଟ୍ସ ଅଛି, ଯଦି ବ୍ରଣର ଦାଗ ଅଛି, କଳା ଦାଗ ଅଛି, ଏସବୁ ଭଲରେ ଆପଣ ୟାକୁ ରବ୍ କରନ୍ତୁ। 1-2 ମିନିଟ୍ ଏମିତି ରବ୍ କରିବା। ତାପରେ 3 ମିନିଟ୍ ଏମିତି ସ୍କିନ୍ ଉପରେ ରଖିଦେଇ ତାକୁ ଧୋଇ ନେବା। ଆପଣ ୟାକୁ ଓଠରେ ବି ରବ୍ କରନ୍ତୁ ଯଦି ଓଠ କଳା ପଡ଼ିଯାଉଛି। ବହୁତ ଭଲ ଏଇଟା, ସବୁ ପ୍ରକାର ସ୍କିନ୍ ପାଇଁ ସୁଇଟେବୁଲ୍। କିନ୍ତୁ ଏଇଟା ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆପଣ 3 ମାସ ଯାଏଁ କରିବେ। ରେମେଡ଼ି 4। ଏଇଥିପାଇଁ ଦରକାର ଗୋଟେ କଞ୍ଚା ଆଳୁ ଆଉ ଗୋଟେ ଚାମଚ କଞ୍ଚା କ୍ଷୀର। କଞ୍ଚା ଆଳୁକୁ ପ୍ରଥମେ ଭଲରେ ଧୋଇ ନେବା ଆଉ ଫାଳେ ଆଳୁକୁ ଏମିତି ଗ୍ରେଟ୍ କରିନେବା। କଞ୍ଚା ଆଳୁରେ ଥାଏ ଏନ୍ଜାଇମ୍ କାଟେକୋଲାଇଜ୍, ଯେ ସ୍କିନ୍କୁ ବ୍ରାଇଟେନ୍ ଆଉ ଲାଇଟେନ୍ ଅପ୍ କରିଥାଏ ଏବଂ ପିଗମେଣ୍ଟେସନ୍କୁ ମଧ୍ୟ ଏ ବହୁତ ଜଲ୍ଦି ଠିକ୍ କରିଥାଏ। ଆପଣଙ୍କର କିଛି ବି ଯଦି ଦାଗ ଅଛି, କଞ୍ଚା ଆଳୁ ରସ ବହୁତ ହେଲ୍ପ କରେ, କାରଣ ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟି ଥାଏ। ଗୋଟେ ଚାମଚ କଞ୍ଚା ଆଳୁର ରସ ନେଇଯିବା। ତାପରେ ସେଥିରେ ଆଡ଼୍ କରିବା ସେଇ ସମାନ ଭାଗରେ ଗୋଟେ ଚାମଚ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଥାଏ ଆଲଫା ହାଇଡ୍ରକ୍ସି ଏସିଡ୍, ଯେ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରେ, ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରେ, ଯାହାଦ୍ୱାରା ସ୍କିନ୍ ଭଲରେ କ୍ଲିନ୍ ଦେଖାଯାଏ ଆଉ ପିଗମେଣ୍ଟେସନ୍ ମଧ୍ୟ କମ୍ ହେଇଯାଏ। ଭଲରେ ମିକ୍ସ କଲା ପରେ ଗୋଟେ କଟନ୍ ବଲ୍ ସାହାଯ୍ୟରେ ଏମିତି ତାକୁ ବୁଡ଼େଇକିନା ମୁହଁ ଉପରେ ଭଲରେ ରବ୍ କରିବା। ୟାକୁ 5-10 ମିନିଟ୍ ଏମିତି ରବ୍ କରିକି ମୁହଁ ଉପରେ ଛାଡ଼ିଦେବା। 15 ମିନିଟ୍ ପରେ ଧୋଇ ନେବା। ୟାକୁ ସବୁ ପ୍ରକାର ସ୍କିନ୍ ଟାଇପ୍ ସବୁବେଳେ ୟୁଜ୍ କରିପାରିବେ। ୟାକୁ ଆପଣ ଡେଲି କରିବେ 3 ମାସ ଯାଏଁ। ରେମେଡ଼ି 5। ରେମେଡ଼ି 5ରେ ଆପଣ ଆଲୋଭେରା ଲିଭ୍ର ଗୋଟେ ପିସ୍ କାଟି ନିଅନ୍ତୁ ଏବଂ ତା'ର ଜେଲ୍ କାଢ଼ି ତାକୁ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରନ୍ତୁ। ଆଲୋଭେରା ଲିଭ୍ରେ ଭିଟାମିନ୍ ଏ, ସି, ବି ଏସବୁ ବହୁତ ଅଧିକା ମାତ୍ରାରେ ଥାଏ। ଭିଟାମିନ୍ ସି ଏହାର ପିଗମେଣ୍ଟେସନ୍ ପାଇଁ ବହୁତ ଭଲ। ପିଗମେଣ୍ଟେସନ୍, dark spots, brown spots, ଯେଉଁ ଏଜ୍ ସ୍ପଟ୍ସ ଥାଏ ଆମର, ଏଜ୍ ହେଲା ପରେ ଯେଉଁ ସ୍ପଟ୍ସ ଥାଏ, ହାଇପର ପିଗମେଣ୍ଟେସନ୍, ପିଗମେଣ୍ଟେସନ୍, ଏଥିପାଇଁ ଏସବୁ ବହୁତ ଭଲ। ସ୍କିନ୍କୁ ଏ ବହୁତ ବ୍ରାଇଟେନ୍ ଅପ୍ ମଧ୍ୟ କରିଥାଏ, ସ୍କିନ୍କୁ ଆଣ୍ଟି ଏଜିଂ ଇଫେକ୍ଟ ଦେଇଥାଏ। ୟାକୁ ପୁରା ରାତି ସାରା ଆପଣ ଏମିତି ମୁହଁ ଉପରେ ରଖିକି ଶୋଇପଡ଼ନ୍ତୁ। ସକାଳୁ ଉଠିଲେ ୟାକୁ ଧୋଇ ନେବେ। ୟାକୁ 3 ମାସ ଯାଏଁ କରନ୍ତୁ, ଡେଲି କରିବେ 3 ମାସ ଯାଏଁ, ତ ଆପଣଙ୍କ ପିଗମେଣ୍ଟେସନ୍ ପୁରାପୁରି ଠିକ୍ ହେଇଯିବ। ଏଇଟା ସବୁ ପ୍ରକାର ସ୍କିନ୍ ପାଇଁ ସୁଇଟେବୁଲ୍। ଯଦି ମୋର ଏଇ ରେମେଡ଼ିଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ thank you.